74ତମ ସାଧାରଣତନ୍ତ୍ର ଦିବସ ପରେଡରେ ଏଥର ବିଶ୍ୱ ଦେଖିବ ଭାରତର ସ୍ୱଦେଶୀ ଶକ୍ତିର ଝଲକ।
प्रणाली की अत्याधुनिक तकनीक से लैस है।
ପରେଡରେ ଭାରତୀୟ ସ୍ଥଳସେନା ପ୍ରଦର୍ଶନ କରିବ କେବଳ ମେଡ୍ ଇନ୍ ଇଣ୍ଡିଆ ଅସ୍ତ୍ରଶସ୍ତ୍ର। ଫାଇଟର ଜେଟ୍ରୁ ଅତ୍ୟାଧୁନିକ ଯୁଦ୍ଧ ଟ୍ୟାଙ୍କ, ଶକ୍ତିଶାଳୀ କ୍ଷେପଣାସ୍ତ୍ରରୁ କ୍ଷେପଣାସ୍ତ୍ର ବିଧ୍ୱଂସୀ ବ୍ୟବସ୍ଥା, କେବଳ ଭାରତରେ ହିଁ ପ୍ରସ୍ତୁତ ଆଉ ଭାରତରେ ବିକଶିତ ଯୁଦ୍ଧାସ୍ତ୍ର ସାଜିବ ଏଥର ସାଧାରଣତନ୍ତ୍ର ଦିବସ ପରେଡର ମୁଖ୍ୟ ଆକର୍ଷଣ।
सोलंकी कर रहे हैं मिनटों में नहर।
ପରେଡରେ ଆତ୍ମନିର୍ଭର ଭାରତ ନାରାକୁ ଆଉ ପାଦେ ଆଗକୁ ନେବାକୁ ଏଭଳି ଐତିହାସିକ ନିଷ୍ପତ୍ତି ନେଇଛି ସେନା। ବିଦେଶୀ ଅସ୍ତ୍ରଶସ୍ତ୍ର ବିନା କେବଳ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ K9 ବଜ୍ର ଓ MBT Arjun tank ସାମିଲ ହେବେ। ସେହିଭଳି ସ୍ଥଳସେନାର ଅନ୍ୟତମ ଶକ୍ତି ନାଗ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ଓ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍କୁ ପ୍ରଦର୍ଶନ କରାଯିବ। ସେନାରେ ଏବେ ନୂଆ କରି ସାମିଲ ହୋଇଥିବା ଅତ୍ୟାଧୁନିକ ଆକାଶ ଏୟାର ଡିଫେନ୍ସ ମିସାଇଲ୍ ବି ପରେଡରେ ମୁଖ୍ୟ ଆକର୍ଷଣ ସାଜିବ। ତା ସହ କ୍ୱିକ୍ ରିଆକ୍ସନ୍ ଫାଇଟିଂ ଭେହିକିଲ୍ ବି ସାମିଲ ହେବ। ପୂର୍ବରୁ ବ୍ୟବହାର ହେଉଥିବା ଭିଣ୍ଟେଜ୍ 25 ପାଉଣ୍ଡର ଗନ୍ ବଦଳରେ ଏଥର 105 mm field gun ବ୍ୟବହାର କରାଯିବ, ଯାହାକୁ 21 ତୋପ ସଲାମିରେ ବ୍ୟବହାର କରାଯିବ।
The equipment behind me, the 10-meter short span bridging system, it is an indigenously developed multi-span mobile bridging system which is utilized by the Corps of Engineers to facilitate the movement of armored and mechanized columns across rivers, canals and ditches.
Akash weapon system is a newly inducted weapon system in Indian Army's arsenal. It is one of the most advanced weapon systems currently in use in the world today. It is indigenously manufactured and designed by Bharat Dynamics Limited and DRDO to protect our vulnerable areas and points against any air attack.
ସାଧାରଣତନ୍ତ୍ର ଦିବସ ପରେଡ ପୂର୍ବରୁ ଭାରତୀୟ ସ୍ଥଳସେନା ଏହାର ସମସ୍ତ ସ୍ୱଦେଶୀ ଶକ୍ତିକୁ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ଆୟୋଜିତ ଫୁଲ୍ ଡ୍ରେସ୍ ରିହର୍ସାଲରେ ପ୍ରଦର୍ଶିତ କରିଛି। ସେହିଭଳି ସ୍ଥଳ, ବାୟୁ ଓ ନୌସେନା ସହ ଅର୍ଦ୍ଧସାମରିକ ବାହିନୀ ମଧ୍ୟ ଫୁଲ୍ ଡ୍ରେସ୍ ରିହର୍ସାଲରେ ନିଜ ନିଜର ଜଲୱା ପ୍ରଦର୍ଶନ କରିଛନ୍ତି। ବାୟୁସେନାର ଫ୍ଲାଇପାଷ୍ଟରେ ଏଥର ନଅଟି ରାଫେଲ ସହ ମୋଟ 45ଟି ଯୁଦ୍ଧ ବିମାନ ଓ ଚାରୋଟି ହେଲିକପ୍ଟର ସାମିଲ ହେବେ। ପରେଡରେ 17ଟି ରାଜ୍ୟ ଓ ବିଭିନ୍ନ ସଂସ୍ଥାର 23ଟି ପ୍ରଜ୍ଞାପନ ମେଢ଼ ସାମିଲ ହେବେ। ଏଥର ସାଧାରଣତନ୍ତ୍ର ଦିବସରେ ଅତିଥି ହେବାକୁ ଯାଉଛନ୍ତି ଇଜିପ୍ଟର ରାଷ୍ଟ୍ରପତି ଆବଦେଲ ଫତାହ ଅଲ ସିସି। ଇଜିପ୍ଟର 144 ସଦସ୍ୟ ବିଶିଷ୍ଟ ମାର୍ଚିଂ କଣ୍ଟିଜେଣ୍ଟ ମଧ୍ୟ ପରେଡରେ ଭାଗ ନେଉଛନ୍ତି।
जीवन से मौत भली।
90 ମିନିଟ୍ର ପରେଡରେ 16ଟି ମାର୍ଚିଂ କଣ୍ଟିଜେଣ୍ଟ ଏବଂ 19ଟି ବ୍ୟାଣ୍ଡ ସାମିଲ ହେବେ।
My tank, it can operate in all kinds of terrain with ease and with a stabilized gun and also a smooth transmission and superior protection. It's definitely one of the best and most stable firing platforms, especially on the run.
ଏପଟେ ସାଧାରଣତନ୍ତ୍ର ଦିବସ ପରେଡ ପୂର୍ବରୁ କେମିତି ରହିଥିଲା ସ୍ଥଳସେନା ଯବାନଙ୍କ ପ୍ରସ୍ତୁତି, ତାର ଏକ ଭିଡିଓ ରିଲିଜ ହୋଇଛି, ଯେଉଁଥିରେ ରାତି 3ଟାରୁ ମାର୍ଚିଂ କଣ୍ଟିଜେଣ୍ଟର ସଦସ୍ୟମାନେ ଶଯ୍ୟା ତ୍ୟାଗରୁ ଆରମ୍ଭ କରି କର୍ତ୍ତବ୍ୟ ପଥରେ ପହଞ୍ଚି ଅଭ୍ୟାସ କରିବା ପର୍ଯ୍ୟନ୍ତ ପ୍ରତିଟି ମୁହୂର୍ତ୍ତକୁ ରେକର୍ଡ କରାଯାଇଛି, ଯାହା ପରେଡ ପାଇଁ ସେନା ଯବାନଙ୍କ ନିଷ୍ଠା ଓ ସମୟାନୁବର୍ତ୍ତିତାକୁ ପ୍ରଦର୍ଶିତ କରୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।